ଆକ୍ଚୁଆଲି 4 ତାରିଖ ଦିନ ରାତି 12ଟା ଖଣ୍ଡେ ହେବ, ମୋତେ ନିଦ ଆସିଯାଇଛି, ଛାଇ ନିଦରେ ଅଛି ମୁଁ ସେତେବେଳେ। ତ କଲ୍ଟେ ଆସିଲା। କଲ୍ଟେ ଆସିଲା, ମୁଁ କ'ଣ କଲି ତାକୁ, ମୁଁ ତ ଆଉ ଜାଣିନି ଭିଡ଼ିଓ କଲ୍ କି ଇଏ କଲ୍ କି କେଉଁ କଲ୍। ମୁଁ କ'ଣ କଲି, ତାକୁ ଯେମିତି ହାତଟା ମାରିଦେଇଛି, ଆରେ ମୋତେ ଗୋଟେ ଝିଅଟେ କଥାବାର୍ତ୍ତା କରୁଛି ଆଉ ଗୋଟେ ହାଫ୍ ନେକେଡ଼ ଡ୍ରେସ୍ ପିନ୍ଧିକିରି। ତେଣୁ ମୁଁ କହିଲି, ଆରେ ଇଏ କ'ଣ, କିଏ, ମାନେ कौन हो तुम, कौन हो तुम, ଏମିତି ପଚାରିଲି। ସିଏ ସେଇଠୁ ଇମିଡ଼ିଏଟଲି କ'ଣ କଲେ, ମାନେ ମୁଁ ଏ ପଚାରୁ ପଚାରୁ କ୍ୟାମେରାଟାକୁ ଟିକେ, ମୋ ମୋବାଇଲଟାକୁ ଟିକେ ଉଠେଇଦେଲି ଏବଂ ମୋ ଫଟୋଟା ବି ପଳେଇ ଆସିଛି। ତ ସିଏ ସେଇଠୁ ତାପରେ ଗୋଟେ ପରେ ଗୋଟେ ନେକେଡ଼ ହେଲା। ଯେମିତି ହେଲା, ତାପରେ ମୋତେ ଖରାପ ଲାଗିଲା। ମୁଁ କହିଲି, ଆରେ ଭାଇ, मुझे क्यों ଡିଷ୍ଟର୍ବ करते हो କରିକି ମୁଁ କାଟିଦେଲି ଫୋନ୍କୁ, କାଟି ଅଫ୍ କରିଦେଲି, ମାନେ କାଟିଦେଲି, ଡିସକନେକ୍ଟ କରିଦେଲି କଲ୍ଟାକୁ। ତା ପରଦିନ କ'ଣ ହେଇଛି ନା, ମୋର ହ୍ୱାଟ୍ସଆପ୍ ନମ୍ବର, ମୋ ଯେଉଁ ନମ୍ବର କରିଦେଲି, ହ୍ୱାଟ୍ସଆପ୍ ନମ୍ବରରେ ମୋତେ କରିଛି ଭାଇରାଲ୍ କରିଦେବୁ। ସେଥିରେ କ'ଣ ଏଡ଼ିଟିଂ କରି ଗୋଟେ ଭିଡ଼ିଓ ଫିଡ଼ିଓ କରିକିରି ମୋତେ କହୁଛି ଯେ ଏକୁ ଭାଇରାଲ୍ କରିଦୁ ଅର୍ ଡିଲିଟ୍ କରିଦୁ। ମୁଁ ତାକୁ କହିଲି, ଭାଇ, जो मर्जी करो, मेरे को क्या ପ୍ରୋବ୍ଲେମ୍ है? ତ ମୋର କହିବା କଥା, ଦେଖନ୍ତୁ ଆଜ୍ଞା, ଏମିତି ଗୋଟେ ର୍ୟାକେଟ୍ ଏମାନେ ଅଛନ୍ତି, ତ କେୟାରଫୁଲ୍ ରୁହନ୍ତୁ, ପୁରା କେୟାରଫୁଲ୍ ରୁହନ୍ତୁ। ଆଉ ଏମାନେ ବୋଧହୁଏ ଅନ୍ୟ, ମୁଁ ସିନା ଆଜ୍ଞା ମୁଁ ଜାଣିଛି ମୁଁ କ'ଣ ଏବଂ ବୟସ ହେଲାଣି, ତ ସାହସ ଅଛି ବୋଲି ମୁଁ ଏଟାକୁ ମୋର ଫେସବୁକ୍ରେ ବି ଏଟାକୁ ଦେଇଦେଇଛି ମେସେଜ୍ ଯେ କେୟାରଫୁଲ୍ ରୁହନ୍ତୁ ବୋଲି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ୟଙ୍ଗ ମାସ୍, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ୟଙ୍ଗ ମାସ୍ ମାନଙ୍କର ଗୋଟେ ପୁଅଟେ, ତାର ଅବସ୍ଥା କ'ଣ ହେବ ଯେତେବେଳେ ପଇସା ମାଗିବ କି କ'ଣ କରିବ କ'ଣ ନାହିଁ? ତ ଭେରି ଡେଞ୍ଜରସ୍ ଜିନିଷ, ଆପଣ କେୟାରଫୁଲ୍ ରୁହନ୍ତୁ। ଆଉ ରିକ୍ୱେଷ୍ଟ କରୁଛି ଆମର ପୋଲିସକୁ ଆଉ ଏବଂ ସାଇବର କ୍ରାଇମ୍ ଯେଉଁମାନେ ରୋକୁଛନ୍ତି, ଟିକେ ଏଗୁଡ଼ାକ ଦେଖନ୍ତୁ ଆଜ୍ଞା। ଯେଉଁ ଯେଉଁ ନମ୍ବର ଗୁଡ଼ାକ ଆସୁଛି, ତାଙ୍କୁ ପୁରା ଡ୍ରାଷ୍ଟିକ୍ ଆକ୍ସନ୍ ନିଅନ୍ତୁ, ଇମିଡ଼ିଏଟଲି ନିଅନ୍ତୁ। କାହିଁକିନା ନ ନେଲେ ଆଉ କ'ଣ ହେବ? ଏ ତ ଏମିତି କରିବେ ନା ବହୁତ ପ୍ରକାର ଜିନିଷ। ତାପରେ ଏଥିରେ ବି ମୁଁ ଦେଖିଲି ମ୍ୟାକ୍ସିମମ୍ ଝିଅ ଇନଭଲ୍ଭ ହେଉଛନ୍ତି। ଭିଡ଼ିଓ କଲ୍ ଯେଉଁ ଆସୁଛି ଆଜ୍ଞା, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ପର୍ଟିକୁଲାରଲି ରାତିରେ, ଏବଂ ତାକୁ ଅନନୋନ୍ ନମ୍ବର ଆସିଲେ ଟିକେ କେୟାରଫୁଲ୍ ହେଇକରି କରିବେ। ମୁଁ ସେଦିନ ରାତି ତ ରାତିରେ କିଛି ମୋତେ ଲାଗେ, ମୁଁ ଜାଣିଲି, ଶୋଇପଡ଼ିଲି। କିନ୍ତୁ ତାପରେ ଯେତେବେଳେ ସେ ମୋତେ ମେସେଜଟା ପଠାଇଲା, ମୋତେ ବହୁତ ସକ୍ ଲାଗିଲା ଆଉ ମୁଁ ଆକ୍ଚୁଆଲି ରେଷ୍ଟଲେସ୍ ହେଇଗଲି। ମୋତେ ଇଏ ଲାଗିଲା, ମାନେ ଆମ ଟେନ୍ସ ଲାଗିଲା। ଏଇଟା ଭଲ ନାହିଁ ନା, ଏଗୁଡ଼ା ଭଲ ଲାଗିବନି ଏ ଜିନିଷ ଗୁଡ଼ାକ।